ତାଳଚେରରେ ଏବେ ଟିଏଫ୍ଏଲ୍ ପ୍ଲାଣ୍ଟ ବା ଏଫ୍ସିଆଇ ସାର କାରଖାନାର ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ପୁନରୁଦ୍ଧାର କାର୍ଯ୍ୟ ଲାଗି ହଜାର ହଜାର ଟ୍ରିପ୍ ମାଟିର ରହିଛି ଆବଶ୍ୟକତା। ଏପରି ସ୍ଥଳେ ଏକ ଠିକା କମ୍ପାନୀ ମାଟି କାର୍ଯ୍ୟ ଟେଣ୍ଡର ପାଇଛି। ହେଲେ ବେଆଇନ ଭାବେ ଅନୁଗୁଳ ଜିଲ୍ଲା ତାଳଚେର ଘଣ୍ଟପଡ଼ା ଏବଂ ଟେନ୍ତୁଳେଇ ପଞ୍ଚାୟତ ସହ ଆଉ କିଛି ସ୍ଥାନରୁ ମାଟି ଉତ୍ତୋଳନ କରାଯାଉଥିବା ଅଭିଯୋଗ ହୋଇଛି। ଦିନରେ ନୁହେଁ, ରାତି 9ଟା ପରେ ବିଭିନ୍ନ ସ୍ଥାନରୁ ମାଟି ଚୋରା ଚାଲାଣ ହେଉଛି। ସେପଟେ ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ଏନେଇ ତଦନ୍ତ କରାଗଲେ ଅନେକ ଖୁଲାସା ହୁଅନ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ସେମାନେ ଯୋଉ ବେଧଡ଼କ ଭାବରେ ଏ ଯୋଉ ଗାଡ଼ି ନେଉଛନ୍ତି, ମାନେ ଗାଈ ବି ମଡ଼େଇ ଦେଉଛନ୍ତି, ଆଉ ସେମାନେ ଏତେ ସ୍ପିଡ ଗାଡ଼ି ଯାଉଛନ୍ତି, ମାନେ ଯୋଉଟାକି ଲୋକମାନଙ୍କ ପାଇଁ ମାନେ ଦୁର୍ଘଟଣାର ସମ୍ମୁଖୀନ ହେବାର ମଧ୍ୟ ବହୁତ ମାନେ ଆଶଙ୍କା ରହୁଛି, ଯୋଉଥିପାଇଁ ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି। ଗୋଟେ କଲୋନୀ ଭିତରେ ଏଇ ପ୍ରକାର ଭାରି ଯାନ ଗୁଡ଼ାକ ଚଳେଇବା ମାନେ ନିଶ୍ଚିନ୍ତ ଭାବରେ ତା ପ୍ରତି ପ୍ରଶାସନ ନିଶ୍ଚିନ୍ତ ସଚେତନ ହେବା ଦରକାର। ଏବଂ ଯୋଉ ଚୋରା କୋଇଲା, ଚୋରା ଜିନିଷ ଗୁଡ଼ାକ ଯୋଉ ନେଉଛନ୍ତି, ମାଟି, ବାଲି ଏଇସବୁ ଜିନିଷ ନେଉଛନ୍ତି, ତା ପ୍ରତି ମଧ୍ୟ ସେମାନେ ନିଶ୍ଚିନ୍ତ ସଚେତନ ହେବା ଦରକାର।
ଏସବୁ ଗାଡ଼ି ସାଧାରଣତଃ ସେମାନେ ରାତିରେ ବେଶୀ ଚଲାଉଛନ୍ତି। ଦିନ ବେଳେ ଚଲେଇଲେ କାଳେ କମ୍ପ୍ଲେନ୍ ଅଭିଯୋଗ ଆସିବ, ସେଥିପାଇଁ ରାତ୍ରି ସମୟରେ ତାଙ୍କର ସ୍ପିଡ଼ରେ ନେଉଛନ୍ତି। ଯେଉଁ ଗାଈ ଗୋରୁ ରାସ୍ତାରେ ରହୁଛନ୍ତି, ତାକୁ ବି ଧକ୍କା ଦେଇକରି ବି କେତୋଟି ଗାଈ, ଆମର ଗାଈ ଗୋରୁ ବି ମୃତ୍ୟୁବରଣ କଲେଣି।
ତାଳଚେର ଫର୍ଟିଲାଇଜର ଲିମିଟେଡ୍ ପ୍ଲାଣ୍ଟରେ ମାଟି ବିଛାଇବା ପାଇଁ ବାଲାଜୀ ଇନଫ୍ରାଷ୍ଟ୍ରକ୍ଚର ନାମକ ଠିକା କମ୍ପାନୀ ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ରାସ୍ତା ବ୍ୟବହାର ସହ ବେଧଡ଼କ ଭାବେ ମାଟି ଚାଲାଣ କରୁଥିବା ଅଭିଯୋଗ ହୋଇଛି। ଫଳରେ ସ୍ଥାନୀୟ ବିଦ୍ୟୁତ କଲୋନୀ, ଭଞ୍ଜ କଲୋନୀ ଏବଂ ସ୍ଥାନୀୟ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଟି ବୋଝେଇ ହାଇୱା ଦ୍ରୁତ ଗତିରେ ଯାଉଥିବାରୁ ବୁଲା କୁକୁର ଏବଂ ଗାଈ ଗୋରୁ ଦୁର୍ଘଟଣାରେ ସମ୍ମୁଖୀନ ହେଉଛନ୍ତି। ଏମିତିକି ରାସ୍ତା ତମାମ ଧୂଳି ଉଡ଼ିବା ସହ ରାସ୍ତା ନଷ୍ଟ ହୋଇଯାଉଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ଏଠି ହେଭି ପଲ୍ୟୁସନ୍। ଆଚ୍ଛା, ମଝିରେ ମଝିରେ କ'ଣ କରୁଥିଲେ ସେମାନେ? ତାଙ୍କ ସହିତ ଗୋଟେ କଥାବାର୍ତ୍ତା ହେଇଥିଲା, ନେଗୋସିଏସନ୍ ହେଇଥିଲା। ନେଗୋସିଏସନ୍ ପରେ ସେ ପାଣି ଆଉ ଝାଡ଼ୁ କରୁଥିଲେ, ପାଣି ନେଉଥିଲେ। ବର୍ତ୍ତମାନ କିଛି କରୁନାହାନ୍ତି। ଆଚ୍ଛା, ମଝିରେ ଦୁଇଟା ଗାଈ ମରିଗଲା ପରେ ଏଠି କିଛି ହମ୍ପସ ହେଲା, ହମ୍ପସ ସବୁ କାଟି ଦେଇଥିଲେ। ମଝିରେ କ'ଣ ବ୍ୟାଲେଟ୍ ବକ୍ସ ଯେମିତି କଟା ହେଇଥିଲା, ପୁଣି ହମ୍ପସ ହେଇଗଲା। କିନ୍ତୁ ବର୍ତ୍ତମାନ ଝାଡ଼ୁ ଫାଡ଼ୁ କିଛି କରୁନାହାନ୍ତି କି ପାଣି ପକାଉନାହାନ୍ତି। କିନ୍ତୁ now this is a totally pollution zone, ମାନେ highest pollution zone of Odisha or India କହିଲେ ଚଳିବ। ବର୍ତ୍ତମାନ ଆପଣ ଆଜି ଯଦି ବର୍ତ୍ତମାନ ଏଇଟା ଗାଡ଼ିଟା ଅଛି, ଗାଡ଼ି ପାଖରେ ଠିଆ ହେବେ, ଗାଡ଼ି କିଛି ସମୟ ପରେ ଧୂଳିରେ ଉଡ଼ିଯିବ।
ଆଚ୍ଛା, ରାତି ସାରା ଯେଉଁ ଯାଉଛି ଗାଡ଼ି, ବାଲି ଗାଡ଼ି ଆଉ ମାଟି ଗାଡ଼ି ପ୍ଲସ୍ ଚିପ୍ସ ବି ଯାଉଛି। ହମ୍ପସରେ ଖୁବ୍ ଜୋର ତାପରେ ତାକୁ ସାଉଣ୍ଡ କରି ଯେତେବେଳେ ବ୍ରେକ୍ କରୁଛନ୍ତି, ଏ ଚିପ୍ସ ଗୁଡ଼ା ରାସ୍ତାରେ ବି ପଡ଼ୁଛି, ଯାହାଫଳରେ ବି ବାଇକ୍ ଯିବା ପାଇଁ ସ୍ଲିପ୍ କରୁଛି। ବାଇକ୍ରେ କେତେ ଜଣ ପଡ଼ିଲେଣି। ଆଉ ରାତିରେ ଯେଉଁ ସ୍ପିଡ଼ରେ ଯେଉଁ ଗାଡ଼ି ଚଲାଉଛନ୍ତି, ଆମର ଏଇଠି ଦୁଇଟା ଗାଈ ବି କୋଉ ଆକ୍ସିଡେଣ୍ଟ କରି ମାରିଦେଇଛନ୍ତି।
ତ ଲୋକାଲ ଲୋକ ତ ମରିସାରିଲେଣି। ଲୋକାଲ ଲୋକର ହେଲ୍ଥ ଆଉ ୱେଲ୍ଥ ପୁରା ବିଗିଡ଼ି ସାରିଲେଣି। ଏଠି ହେଲ୍ଥ ଅଛି ନା ୱେଲ୍ଥ ଅଛି? ଏଠି ବାହାର ଲୋକ ଆସି କାମ କରି ହେଲ୍ଥ ୱେଲ୍ଥ କରିବେ ଆଉ ହେଲ୍ଥ ବର୍ବାଦ କରିବେ। ଏଠି ଲୋକାଲ ଲୋକ ହେଲ୍ଥ ୱେଲ୍ଥ ଦୁଇଟାଙ୍କ ହିଁ ବର୍ବାଦ କଲା। ଗାଈ ଗୋରୁ କ'ଣ, ପ୍ରତି ଘରେ ଘରେ ପଚାରିଲେ କହିବେ ଆକ୍ସିଡେଣ୍ଟ ପ୍ରତିଦିନ ପ୍ରାୟ ଗୋଟେ ଦୁଇଟା ହେଉଛି।
ଘଣ୍ଟପଡ଼ା ପଞ୍ଚାୟତରୁ କୌଣସି ଖଣି ବିଭାଗ କିମ୍ବା ତହସିଲ ବିଭାଗର ଅନୁମତି ନଥାଇ କିପରି ଏଠାରୁ ମାଟି ଉଠାଯାଉଛି ବୋଲି ଲୋକମାନେ ପ୍ରଶ୍ନ ଉଠାଉଛନ୍ତି। ଅନ୍ୟପଟେ ସ୍ଥାନୀୟ ଟେନ୍ତୁଲେଇ ପଞ୍ଚାୟତରେ ରାତି ଅଧରେ ମାଟି ଖୋଳା ହେଉଥିବା ସ୍ଥାନରେ ଓଟିଭି ଟିମ୍ ପହଞ୍ଚିଥିଲା। ମାଟି ଚାଲାଣ ତଦାରଖ କରୁଥିବା ସୁପରଭାଇଜରଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିନଥିଲେ, ବରଂ କହିଥିଲେ କ୍ୟାମେରା ଲାଇଟ୍ ଆଗେ ବନ୍ଦ କର, ତାପରେ କହିବି। ହେଲେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମାଟି ଖୋଳିବାର ନିୟମ ହେଉଛି ଯେ ଆପଣ ମାଇନିଂ ପରମିସନ୍ ନେବେ, ଯେ ଆପଣ କେତେ ଟନ୍ର ମାଟି ଖୋଲିବେ, ସେ ଯେତିକି ଟନ୍ ମାଟି ଖୋଲିବେ ସେତିକି ଟନ୍ର ରୟାଲ୍ଟି ତହସିଲଦାର ପାଖରେ ଡିପୋଜିଟ୍ ହେବ। ତାପରେ ମାଇନିଂ ଅଫିସରୁ ଗୋଟେ ସ୍ୱତନ୍ତ୍ର ଟ୍ରାନଜିଟ୍ ପାସ୍ ବାହାରିବ। ଯେଉଁ ଗାଡ଼ି ଯେଉଁ ପିସି ଖୋଲିବ, ସେ ସବୁ ମାଇନିଂ ଅଫିସରେ ରେକର୍ଡ଼ ରହିବ। ଇଏ ୱିଦାଉଟ୍ ଟ୍ରାନଜିଟ୍ ପାସ୍ରେ ମାଟି ଖୋଳୁଛନ୍ତି, ୱିଦାଉଟ୍ ରୟାଲ୍ଟିରେ। ତ ଆମେ ନେଇ ଗୋଟେ ଗାଁ ତରଫରୁ ଆମେ ଯେତେବେଳେ ପଚାରିଲୁ ତାଙ୍କୁ, ସେ କହିଲେ ନା, ବାବୁକୁ ଯାଇକି ପଚାର। ଏଠିକାର ଯିଏ ସୁପରଭାଇଜର ଅଛି, ସେ କିଛି ସଠିକ୍ ଉତ୍ତର ଦେଲା ନାହିଁ।
ଲାଇଟ୍ଟା ବନ୍ଦ।
ଆପଣ କୋଉ କମ୍ପାନୀ?
ଲାଇଟ୍ଟା ବନ୍ଦ କରନ୍ତୁ।
କୋଉ କମ୍ପାନୀ ଆପଣଙ୍କର?
ଆପଣ ଲାଇଟ୍ଟା ବନ୍ଦ କରୁନାହାନ୍ତି।
ନା, କ'ଣ କହିଲେ? କେବେଠୁ କାଟିଲାଣି ମାଟି? କେବେଠୁ କଟା ହେଲାଣି?
ଲାଇଟ୍ଟା ବନ୍ଦ କରନ୍ତୁ।
ମାଟି କେବେଠୁ କଟା ହେଲାଣି?
ଲାଇଟ୍ଟା ବନ୍ଦ କରୁନାହାନ୍ତି।
ପରମିଶନ ଅଛି ଆପଣଙ୍କର?
ଲାଇଟ୍ଟା ବନ୍ଦ କରନ୍ତୁ।
ସେପଟେ ଏନେଇ ତାଳଚେର ଖଣି ବିଭାଗ ମୁଖ୍ୟ ଅଧିକାରୀ ଶୁଭେନ୍ଦୁ ଶେଖର ସାମଲ କହିଛନ୍ତି, ବାଲାଜୀ ଇନଫ୍ରାଷ୍ଟ୍ରକ୍ଚର ନାମକ ଠିକା କମ୍ପାନୀ ମାଟି ଉତ୍ତୋଳନ ଏବଂ ପରିବହନ ପାଇଁ ଖଣି ବିଭାଗଠାରୁ କୌଣସି ଅନୁମତି ନେଇନି। ଯଦି ବେଆଇନ କାର୍ଯ୍ୟକଳାପ ନେଇ ପ୍ରମାଣ ପାଉ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମୁଁ ତାକୁ ଟିମ୍ ପଠେଇବି, ଟିମ୍ ଗୋଟେ କନଷ୍ଟ୍ରକ୍ସନ୍ କରିକି ପଠେଇବି, କନଷ୍ଟିଟ୍ୟୁଟ୍ କରିକି ପଠେଇବି ଟିମ୍ଟେ। ଯଦି ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ବାଲାଜୀ ବିରୁଦ୍ଧରେ ଆମେ ନେବୁ। ଏନଫୋର୍ସମେଣ୍ଟ ତ ଆମେ ଜୋରଦାର କରୁଛୁ ସବୁବେଳେ, ଆମର ଯାହା ମେନ୍ ପାୱାର ନେଇକି, ପ୍ଲସ୍ ଅନ୍ୟ ଆନ୍ସିଲାରୀ ଡିପାର୍ଟମେଣ୍ଟ, ଆମର ପୋଲିସ, ତହସିଲ ଏମାନଙ୍କୁ ନେଇକି ଆମେ କରୁଛୁ, ରେଗୁଲାର କରୁଛୁ। ତା ଭିତରେ କିଛି ମାନେ କରୁଛନ୍ତି, ଆମ ଦୃଷ୍ଟି ଆକର୍ଷଣ ଇଏ କରୁଛନ୍ତି, ଆମେ ତାର ଇନକ୍ୱାରି କରୁଛୁ, କାର୍ଯ୍ୟାନୁଷ୍ଠାନ ନେବୁ।
ସେପଟେ ସମସ୍ତ ଘଟଣା ନେଇ ଯେତେବେଳେ ଆମେ ତାଳଚେର ଡିଡିଏମ୍ ଇନଚାର୍ଜ ଯିଏ ରହିଛନ୍ତି ଶୁଭେନ୍ଦୁ ଶେଖର ସାମଲଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯଦି ବାଲାଜୀ ଇନଫ୍ରାଷ୍ଟ୍ରକ୍ଚର ନାମକ ଯେଉଁ ଠିକା କମ୍ପାନୀ ମାଟି ଚୋରାଚାଲାଣ କରୁଥାଏ, ତାହେଲେ ତା ଏଗେନଷ୍ଟରେ ଆମେ ଯଦି ପ୍ରମାଣ ପାଉ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେବେ ଦେଖିବାକୁ ବାକି ରହିଲା ଯେ ଜିଲ୍ଲା ପ୍ରଶାସନ ଏବଂ ଖଣି ବିଭାଗ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ତାଳଚେର ମନୋଜ କୁମାର ମହାରଣା, ଓଟିଭି।